ଛେଣ୍ଡ ପବ୍ଲିକ ସ୍କୁଲରେ ଆତ୍ମରକ୍ଷା ଶିବିର ଉଦ୍ଘାଟିତ। ଛେଣ୍ଡ ପବ୍ଲିକ ସ୍କୁଲ ଓ ଲାୟନ୍ସ କ୍ଲବ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ସପ୍ତାହ ବ୍ୟାପୀ ଆତ୍ମରକ୍ଷା କୌଶଳ ଶିବିର ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିର ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମିଶ୍ରଙ୍କ ଅଧ୍ୟକ୍ଷତାରେ ଲାୟନ୍ସ କ୍ଲବ ରାଉରକେଲାର ସଭାପତି ଲାୟନ ଡାକ୍ତର ଜ୍ୟୋତି ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶିବିରରେ ବିଦ୍ୟାଳୟର ପ୍ରାୟ 80 ଜଣ ଛାତ୍ରୀ ଯୋଗଦେଇ ଆତ୍ମରକ୍ଷା କୌଶଳ ଶିଖିଥିଲେ। ଏହି ଅବସରରେ ଲାୟନ ଅକ୍ଷୟ କୁମାର ଜେନା, ଲାୟନ ଭାରତ ଲେଖାନୀ ଓ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାମାନେ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଝିଅମାନେ ଆତ୍ମରକ୍ଷା କୌଶଳ ଶିଖିବା ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ମତ ରଖିବା ସହ ଏହାଦ୍ୱାରା ଛାତ୍ରୀମାନଙ୍କ ଆତ୍ମବିଶ୍ୱାସ, ଏକାଗ୍ରତା ବୃଦ୍ଧି ପାଇବ ବୋଲି କହିଥିଲେ। ଶିକ୍ଷୟିତ୍ରୀ ମନୋରମା ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ରବୀନ୍ଦ୍ରନାଥ ପଣ୍ଡା, ଅଶୋକ କୁମାର ସାହୁ, ଉପସଭାପତି କୃଷ୍ଣଚନ୍ଦ୍ର ରାଉତ, ସମ୍ପାଦକ କରୁଣାକର ବାରିକ, ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମଲ୍ଲିକ, କାନନ ବାସିନୀ ମହାନ୍ତି, ସନ୍ଧ୍ୟାରାଣୀ ରଥ, ଅନୁସୟା ମହାପାତ୍ର, କନକଲତା ସ୍ୱାଇଁ, ସୁପ୍ରଭା ସ୍ୱାଇଁ, ପ୍ରିୟମ୍ବଦା ମିଶ୍ର, ନଗେନ ସେନାପତି, ଉଷାକାନ୍ତ ସାହୁ, ରମେଶ ଚନ୍ଦ୍ର ଦାସ, ସୁଖେନ ଚନ୍ଦ୍ର ଘୋଷ, କୃଷ୍ଣଚନ୍ଦ୍ର ମିଶ୍ର, ଅନିମା ପଣ୍ଡା, ସୁଲେଖା ନାୟକ, ଦୁର୍ଯ୍ୟୋଧନା ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଆପଣଙ୍କୁ ଛେଣ୍ଡ ପବ୍ଲିକ ସ୍କୁଲରେ ଆତ୍ମରକ୍ଷା ଶିବିର ଉଦ୍ଘାଟିତ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।
अच्छा लग रहा है दौड़ने के बाद? अब जंप करेंगे। हाँ, पहले हल्का हल्का जंप करेंगे। चलो जंप करो सब।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।